ଆଜି 2021 ମସିହା ସେପ୍ଟେମ୍ବର ମାସ 28 ତାରିଖ ମଙ୍ଗଳବାର, କନ୍ୟା ଅଶ୍ୱିନୀ 12 ଦିନ, କୃଷ୍ଣ ସପ୍ତମୀ, ମୃଗଶିରା ବୃଷ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 39, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ପର୍ବଦିନ ଦେବୁତ୍ଥାପନ ଓ ସହସ୍ର କୁମ୍ଭାଭିଷେକ, ଭଗତ ସିଂ ଜୟନ୍ତୀ। ଯୋଗିନୀ ବାୟବ କୋଣରେ 18ଟା 21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ବୃଶ୍ଚିକ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ଯୋଗିନୀ ବାମପୃଷ୍ଠରେ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ବାରବେଳା 7ଟା 8ରୁ 8ଟା 38 ପର୍ଯ୍ୟନ୍ତ, କାଳବେଳା 13ଟା 9ରୁ 14ଟା 39 ପର୍ଯ୍ୟନ୍ତ, କାଳରାତ୍ରି 19ଟା 9ରୁ 20ଟା 39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାର ଶୁଭକର୍ମ ବର୍ଜନୀୟ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି। ତୁମେ ତୁମର କାମ ପ୍ରତି ବହୁତ ଧ୍ୟାନ ଦେବ, ଯେଉଁଥିପାଇଁ ତୁମେ ଅପରାହ୍ନରେ କିଛି ଭଲ ଶୁଣିବାକୁ ଏବଂ ବୁଝିବା ପାରିବ। ବୋଧହୁଏ ତୁମର ମାଲିକ ତୁମକୁ ପ୍ରଶଂସା କରନ୍ତି। ତୁମର ଆୟ ଭଲ ହେବ ଏବଂ ଖର୍ଚ୍ଚ ନିୟନ୍ତ୍ରଣ ରହିବ। ଆଜି ଆପଣଙ୍କୁ ମନେ ରଖିବାକୁ ହେବ ଯେ କିଛି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ସାମ୍ନାକୁ ଆସିପାରେ, ଯାହା ଆପଣଙ୍କ ପକେଟରେ ବୋଝ ହୋଇପାରେ। ଆଜିର ଦିନ ବିବାହିତା ଲୋକଙ୍କ ଘରୋଇ ଜୀବନରେ ଭଲ ହେବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ଆଜି କିଛି ମାତ୍ରାରେ ନିରାଶ ହୋଇପାରନ୍ତି। ବିବାହିତା ଲୋକଙ୍କ ଘର ଜୀବନର ଖୁସି ହେବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ମଧ୍ୟ ଏହି ଦିନ ଖୁସି ଅନୁଭବ କରିବେ ଏବଂ ନିଜ ପ୍ରିୟଙ୍କୁ ଏକ ସୁନ୍ଦର ଉପହାର ଦେଇପାରିବେ।